ପାଇକମାନଙ୍କୁ ଉଜ୍ଜୀବିତ କରିବାକୁ ଚାହିଁଥିଲେ ଏବଂ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ମାନ୍ୟତା ଦେବା ପାଇଁ ଚେଷ୍ଟା କରିଥିଲେ। ସେ ଚାହିଁଥିଲେ ୫୦ ଏକର ଜାଗା ଏକ ପାଇକ ସ୍ମାରକୀ ହେବ, ତାହା କିନ୍ତୁ ଫଳବତୀ ହେଇପାରିଲା ନାହିଁ। କାଳକ୍ରମ ଭିତରେ 3 ବର୍ଷ ଗଡ଼ିଗଲାଣି। ଆମ ଦାବି ରହୁଛି ଯଥାଶୀଘ୍ର ସେ ପଠା ଦେଇଛନ୍ତି ଏବେ ନଭେମ୍ବର 16 ତାରିଖରେ, ସେ ହେଉଛି ୯ଏକର ଜାଗା, କିନ୍ତୁ ଆମ ଦାବି ଥିଲା ୫୦ ଏକର ଜାଗା। ଏଭଳି ଏକ ସ୍ମୃତିସ୍ଥଳ ହେବ ଯାହା ଭାରତର ଆକର୍ଷଣୀୟ ହେବ, ଯାହା କେନ୍ଦ୍ର ସରକାର ଚାହିଁଥିଲେ। ଯଥାଶୀଘ୍ର ରାଜ୍ୟ ସରକାର ସେ ଦିଗରେ ଧ୍ୟାନ ଦିଅନ୍ତୁ, ଜାଗା ଦେବା ସହିତ ସେ ଦିଗରେ ସହଯୋଗ କରନ୍ତୁ।
ବି ଆମେ ବି କହିଛୁ, ତା ବିଡିଏ ଦ୍ୱାରା ବି ଆପ୍ରୁଭାଲ ହବ। ଆପଣ ଘର କଲେ ବିଡିଏ ଦ୍ୱାରା ଆପ୍ରୁଭାଲ ହଉଛନ୍ତି, ଏଇଟା ବିଡିଏ ଅନ୍ତର୍ଭୁକ୍ତ, ସିଏ ଆଉ ଏକ କଥା। ତେଣୁ ଅନୁମାନ ହଉଛି, ତେଣୁ ଆପଣମାନଙ୍କୁ ଜନସାଧାରଣଙ୍କୁ ଆମେମାନେ ପାଇକମାନେ ବୁଦ୍ଧିଜୀବୀ ମାନେ ସବୁ ବର୍ଗରେ ଥିବା ଲୋକମାନେ ଅନୁମାନ କରିବେ। ଏତେ କଥା କହିସାରିଲା ପରେ ଆଉ ଆମ ଭିତରେ ଆଉ ବାଦ ବିବାଦ ନ ହେଇ କେମିତି ଏତେ କଥା ପୋଜିସନ ମିଳିବ।
ଏଥିରେ ଉଦ୍ବୁଦ୍ଧ କରିବା, ସେଥିପାଇଁ ଆଜି ପୁତୁରାକୁ ମୁଁ ଆଣିକି ଆସିଛି। ନୂଆ ପିଢ଼ିକି ଆମେ କେମିତି ଉଦ୍ବୁଦ୍ଧ କରିବା ସେଇଟା ଗୋଟେ ବଡ଼ କଥା, କାରଣ ଆମ ପରେ ଆମେ ଯୋଉ ଭାବାବେଗରେ ଅଛୁ ସେମାନେ ସେ ଭାବାବେଗରେ ନାହାନ୍ତି, କାରଣ ସେମାନେ ଇଂରାଜୀ ମିଡ଼ିୟମରେ ପଢୁଛନ୍ତି, ସହରରେ ରହୁଛନ୍ତି। ଆମେ ଗାଁରେ ରହୁଥିଲୁ, ପାଇକ ଆଖଡ଼ା ଦେଖୁଥିଲୁ, ଦଶହରା ସମୟରେ କେମିତି ପୂଜା ହେଉଥିଲା। ସେଇ ଭାବାବେଗଟା ନୂଆ ପିଢ଼ିଙ୍କ ପାଖରେ ନାହିଁ। ତାକୁ କେମିତି ଆମେ କରିବା ସେଇଟା ମୁଖ୍ୟ କଥା। ଆଉ ଗୋଟେ କଥା ହେଲା, ଆଳଖଣ୍ଡିଆରୁ ପାଇକ ଆଖଡ଼ା ଆସିଥିଲେ, ଛୋଟ ପିଲା ବି ଥିଲେ। ଏଇ ଛୋଟ ପିଲା ବର୍ତ୍ତମାନ ଆମେ ପିଲାଙ୍କୁ ଛାଡୁଛେ, ଟାଇକୋଣ୍ଡୋ, କରାଟେ ଏଗୁଡ଼ା ସବୁ ଶିଖାଇବା ପାଇଁ ଦଉଛେ। ସେମିତି ଯଦି ଆମେ ଖୋର୍ଦ୍ଧାରେ ଗୋଟେ କରିପାରନ୍ତେ, ଗ୍ରାମାଞ୍ଚଳରେ ପାଇକ ଆଖଡ଼ା କିଛି ଅଛି, ସହରରେ ଯଦି ଆମେ କିଛି କରିପାରନ୍ତେ ଗୋଟେ ବ୍ୟବସ୍ଥା, ଯେମିତି ସେମାନଙ୍କୁ ତାଲିମ ଦିଆଯାଇପାରନ୍ତା, ପାଇକ ଆଖଡ଼ା ଶିଖିପାରନ୍ତେ ଛୋଟ ପିଲା, ସେମିତି ଗୋଟେ ବ୍ୟବସ୍ଥା ପ୍ରାରମ୍ଭିକ ଆମେ ଯଦି ଆରମ୍ଭ କରିପାରନ୍ତେ ତାହେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ପାଇକ ବିଦ୍ରୋହ ସମସ୍ତ କାର୍ଯ୍ୟପତ୍ର କଳିଙ୍ଗ ପାଇକ ସଂଗଠନ।
ଇଏ ପୁତୁରା।